ଦେଖିଥିଲେ, ଲେଖିଥିଲେ ଛୋଟ ମୋର ଗାଁଟି। ସେ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଁଟି, ସଚି ରାଉତରାୟ ଲେଖିଥିଲେ। ଆମ ଛୋଟ ମୋର ଗାଁଟି ଲେଖିଲେ ମୋ ଗାଁ ବାଲା ମୋତେ ଛାଡ଼ିବେ? ଆମର ବଡ଼ ଗାଁଟେ, ଛୋଟ ଗାଁ ଲେଖିବ ସେମାନେ ବିଗିଡ଼ିବେ। ମୁଁ କିନ୍ତୁ ଲେଖିଲି ବଡ଼ ମୋର ଗାଁଟି। ତାପରେ କ'ଣ କ'ଣ ଲେଖିବି, କ'ଣ ଲେଖିବି ଭାବିକି କହିଲି ବଡ଼ ବଡ଼ିଆ ବାହାଦୁରିଆ ଯେତେ ଗତି ଥାନ୍ତୁ। ଆସିଲେ ମୋ ଚାରିପଟେ ଘେରିଗଲେ। ମୁଁ କହିଲି, ଭାଇ କ'ଣ ନା କିଛି ଖରାପ ଲେଖିଲି, ଭୁଲ ନା? ଠିକ ଲେଖିଛ, ଠିକ ଲେଖିଛ। ଗାଇଲା ଭଳିଆ ଗୀତ ଲେଖିବ ନା, ଏମିତି ଲେଖିଛ ଗୋଟେ ମାନେ ବାଜାରେ ଯାଉନି। ମୁଁ କହିଲି ହଉ ଲେଖିବା ଗୋଟେ। ତାହେଲେ ମୋର ଗୀତ ଥିଲା ଏଇ ଆମରି ଗାଁରେ ଭାଇ, ଗୋଟେ ଫିଲ୍ମ ଗୀତ ଥିଲା, ସେ ସ୍ୱରକୁ ଟିକେ ଆଧାର କରି ମୁଁ ଲେଖିଲି। ଆପଣମାନେ ଆପଣଙ୍କ ଗାଁ ପାଇଁ ବି ଲେଖିପାରିବେ ବା ପଢ଼ିପାରିବେ। ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରୀରେ ଟାଉନ ଠାରୁ ଡବଲ ତାର ନାଁ। ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରୀରେ ଟାଉନ ଠାରୁ
ଡବଲ ତାର ନାଁ।
ଏଇଠି ନୀତି ପାନ ଦୋକାନେ ତାଲିଆ ମେଣ୍ଟ ବସେ, ତା ଘରେ କେତେ ସୋରିଷ ଫୁଟେ, ଏଠିକି ସବୁ ବାସେ।
କଣ କଣ?
କଣ କଣ ନା, ପଣ୍ଡା ଭାଇନା ଝିଅକୁ ଦେଖି କାପୁଅ ନୀତି ହସେ, ବୁଲା ବେହେରା ଅଧା ରାତିରେ କାଘରେ ଯାଇ ପଶେ, ବିଧବା ହେଇ ନିଧି ମାଇପ କେମିତି ହେଲା ମା,
କେମିତି ହେଲା ମା। ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରୀରେ ଟାଉନ ଠାରୁ ଡବଲ ତାର ନାଁ।
ବନା ବେହେରା ଚିଲୁମ ମୁହେଁ ଧରେଇ ଦେଲେ ନିଆଁ, ପାଟିରୁ ତାର ଦୁନିଆ କଥା ବାହାରେ ହୋଇ ଧୂଆଁ।
କଣ କଣ?
ସୋନିଆ ନାନୀ ପ୍ରଧାନମନ୍ତ୍ରୀ ହେଲାନି କହ କିଆ?
ତାକୁ ଜଣା।
ଆଉ ଲାଲୁ ଯାଦବ କେମିତି କଲା ଡଜନେ ପିଲା ଛୁଆ? ମନ୍ତ୍ରୀ ହେଇ ନବୀନ ଭାଇ ହେଇନି କିଆ ବାହା, ହେଇନି କିଆ ବାହା। ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରୀରେ ଟାଉନ ଠାରୁ ଡବଲ ତାର ନାଁ।
ବହୁତ ବଢିଆ।
ଆମ ଗାଁର ଭୁବନୀୟ ପା କୋଟାରେ ସରପଞ୍ଚ।
କାମ କରିଥିବ ଯେ।
ହଁ, ଏବେ କୋଟାରେ ସରପଞ୍ଚ ସବୁ ମହିଳା। କାମ ବହୁତ କରିଛି।
କେମିତି?
ମାଟି ପକେଇ ନିଜ ଦୁଆର କରିଛି ଅଣ୍ଟେ ଉଚ୍ଚ। ନିଜ ଦୁଆରଟା ଅଣ୍ଟେ ଉଚ୍ଚ କରିଛି ମାଟି, ବହୁତ କାମ କରିଛି। ବର୍ଷା ହେଲେ ଆମ ଦୁଆରେ ପହରେ ରାଜହଂସ। ଗାଁ ଦାଣ୍ଡରେ ପଦୁଅ ଫୁଟେ, ପହରେ ପାଣି କୁଆ। ଏଇ ଆମରି ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରୀରେ ଟାଉନ ଠାରୁ ଡବଲ ତାର ନାଁ।
ପାଣି କୁଆ।
ଆମ ଗାଁରେ ନଥିଲା ଆଗରୁ ହିରୋ ହୋଣ୍ଡା। ଏବେ ସବୁ ବାହା ହେଲା ପରେ ପିଲା ବହୁତ ସବୁ ହିରୋ ହୋଣ୍ଡା ମିଳିଛି।
ଯୌତୁକରେ ଗାଁରେ ଏବେ।
କଣ ସେ ଆମ ଗାଁ ତ ମୁଁ ଭୁଲିଗଲି, ଆଉ କବିତା।
ଆଉ ଜଳଖିଆ କଣ ତମ ଗାଁରେ ମିଳୁଛି ଏବେ?
ଆମ ଗାଁରେ ମିଳୁଛି ବରା, ଇଡଲି, ଗୁଲଗୁଲା ମିଳୁଥିଲା। ଏବେ ଗୁପଚୁପ ଏସବୁ ଭଲ ବଢିଆ ଜିନିଷ। ଆମ ଗାଁର ପାନ ଦୋକାନରେ ମିଳୁଛି ଆସ୍କା ଫଟି। ବଢିଆ ଜିନିଷ ମିଳୁଛି।
ହଁ, ଗାଁ ଇମ୍ପ୍ରୁଭ କରିଛି, ହଁ।
ବା ବହୁତ ଉନ୍ନତି କରିଛି। ଗାଁର ନାଁ ମଫସଲିଆ ଗଲାଣି ଏବେ ଉଠି, ଗାଁର ନାଁ ମଫସଲିଆ ଗଲାଣି ଏବେ ଉଠି, ଡାଫଣ ଠାରୁ ଶାବଳ ଯାଏଁ ସବୁ ମିଳୁଛି ଏଠି।
କଣ କଣ?
Maggi noodle, uncle chips, Pepsi, mango Frooti. ପାନି ଦୋକାନରେ ଜରିମୁଣିରେ ମିଳେ ଆସିକା ଫଟି। ଜର୍ଦା ଗୋପାଳ ତେଜ ସଫଳ କେତେ ଖାଇବୁ ଖା,
କେତେ ଖାଇବୁ ଖା। ଏଇ ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରୀରେ ଟାଉନ ଠାରୁ ଡବଲ ତାର ନାଁ।
ଯୌତୁକରେ ଗାଁରେ ଏବେ 15 ହୁଣ୍ଡା ଗାଡି, ଆଗରୁ ନଥିଲା। ଯୌତୁକରେ ଗାଁରେ ଏବେ 15 ହୁଣ୍ଡା ଗାଡି, ଝିଅ ଦେଖିଲେ ହାଲୁରି ପୁଅ ଚଲାଏ ହାତ ଛାଡି। ଅଟୋ ଚଲାଏ ଅନ୍ତରା ଫୁଲ ଆକ୍ସିଲେଟର ମୋଡି, ଅଟୋ ଚଲାଏ ଅନ୍ତରା ଫୁଲ ଆକ୍ସିଲେଟର ମୋଡି। ଗାଁ ଏ ରାସ୍ତାରେ ନୁହେଁ, ଚାନ୍ଦକୁ ସତେ ଯିବ ସେଥରେ ଉଡି। ଆଉ ସାବଧାନ ଥିବ ଏ ଟ୍ରାକ୍ଟର ଆଉ ଇଏ ବାଲାକୁ।
ଅଟୋ।
ହଁ, ଅଟୋ ବାଲା। ଏ ଅଟୋ ଟ୍ରାକ୍ଟର ବାଲା ଯୋଉଠି ରହିଲେ ତମେ ସେଠି ପୁରା ଧ୍ୱଂସ ହେଇଯିବ।
ସ୍କୁଟିରେ ଯାଉଛି କିଏ?
ସ୍କୁଟିରେ ଚଢି ଆମ ସପନି ଝିଅ ଯାଉଛି।
ହଁ, ସ୍କୁଟିରେ।
ସ୍କୁଟିରେ ଚଢି ସପନି ଝିଅ କରୁଛି ଟାଟା, କରୁଛି ଟାଟା।
ଏଇ
ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରିରେ ଟାଉନ ଠାରୁ ଡବଲ ତାର।
ତାହେଲେ ସବୁ ବଦଳି ଯାଇଛି ତମ ଗାଁରେ ତାହେଲେ ପୁରା?
ସବୁ ବଦଳି ଯାଇଛି ଗାଁରେ, କିନ୍ତୁ ଗୋଟିଏ ଜିନିଷ ଆମେ ରଖିଛୁ।
ରଖିଛ କଣଟା ସଂସ୍କୃତି ତମର?
ସଂସ୍କୃତି ପରମ୍ପରା ସବୁ ଛାଡ଼ିବୁ କିଛି ଯେତେବେଳେ ବସ ଷ୍ଟାଣ୍ଡ ଛକରୁ ଗାଁ କିଲୋମିଟରେ ଛାଡ଼ି।
କଣଟା?
ଆମ ଗାଁରୁ ବସ ଷ୍ଟାଣ୍ଡ କିଲୋମିଟର। ଅନ୍ଧକାର ଆହା କି ଭଲ, ଆସଇ ଯେବେ ମାଡ଼ି।
କଣ ହୁଏ?
ସେ ସଚିରାଉତ ବି ଲେଖିଥିଲେ ଅନ୍ଧକାର ତାଠାରୁ ଭଲ। ଆମେ ବି କାହିଁ ଛାଡ଼ିଥାଉ? ଅନ୍ଧକାର ତାଠାରୁ ଭଲ, ଆସଇ ଯେବେ ମାଡ଼ି।
କଣ ହୁଏ?
ରାସ୍ତା କଡ଼ରେ ଭୋଜି ଭଳିଆ ବସନ୍ତି ଧାଡ଼ି ଧାଡ଼ି। ରାସ୍ତା କଡ଼ରେ ଭୋଜି ଭଳିଆ ବସନ୍ତି ବାଡ଼ି ଧାଡ଼ି। ଚକରା ମା ଲାଟିନି ଗଲେ ପେଟ ହଉଛି ମୋଡ଼ି। ଲାଟିନରେ ଠିକ ହଉନି।
ଏଇଟା ଘାସ ନ ବାଜିଲେ ହବନି। ହଁ।
ଢାଳେ ପାଣିରେ ଶୌଚ ସାରି ସାରେ ସେ ମୁହଁ ଧୁଆ, ସାରେ ସେ ମୁହଁ ଧୁଆ।
ଏଇ
ଆମରି ଗାଁରେ ଭାଇ, ଏଇ ଆମରି ଗାଁ, ଟାଉଟରିରେ ଟାଉନ ଠାରୁ ଡବଲ ତାର।
ବାह ବାह, ବହୁତ ବଢିଆ କବି।
ଆମ ଗାଁ ସହିତ କିଛି କିଛି ମିଶୁଥିବ, ଯୋଉଟା ମିଶୁନଥିବ, ଏବେ ସବୁ ବଦଳିଲାଣି, ଆପଣ ତାକୁ ଠିକ କରିବା ଦାୟିତ୍ୱ ଆପଣମାନଙ୍କର। କିନ୍ତୁ ମୋ ଭଳି ଆପଣ ଗାଁକୁ ଭୁଲିବେନି କେବେ। ଧନ୍ୟବାଦ। ତାଳି ମାରିଲେ।
ହଁ, ହୁଳହୁଳି ହେଲାଣି ଆପଣଙ୍କ ପାଇଁ।
ଆଗରୁ ଏ କବିତା ଶୁଣି ଶୁଣି ଆପଣଙ୍କୁ ଗୁଳୁଗୁଳି ହଉଥିଲା, ଏବେ ହୁଳହୁଳି ଆପଣ ପ୍ରସନ୍ନ ହେଇଗଲେ। ଡାକ୍ତର କହିଛି ହସିଲେ ତାଳି ମାରିଲେ ଦେହ ମନ ସୁସ୍ଥ ରହିବ। ଯିଏ ନ ହସିବ, ତାଳି ନ ମାରିବ, ତାକୁ ଡାଇବେଟିସ୍, ବ୍ଲଡ ପ୍ରେସର ହବ। ନାଇଁ, ସେମିତି ନ ହଉ, ଆପଣ ଦେହ ସୁସ୍ଥ ଥାଉ। କାରଣ ସେଇ ଫୁଲ କୋଉ ଫୁଲରେ ଲେଖା ଯୋଉ ଫୁଲରେ ବାସ ନାହିଁ, ସେଇ ଜମି କୋଉ ଜମିରେ ଲେଖା ଯୋଉ ଆମ୍ବରେ ଚାଷ ନାହିଁ, ସେଇ ଆମ୍ବ କୋଉ ଆମ୍ବରେ ଲେଖା ଯୋଉ ଆମ୍ବରେ ରସ ନାହିଁ, ଆଉ ସେଇ ମୁହଁ କୋଉ ମୁହଁରେ ଲେଖା ଯୋଉ ମୁହଁରେ ହସ ନାହିଁ। ତେଣୁ ଆପଣଙ୍କ ହସ ଦେଖିବା ପାଇଁ, ଆପଣଙ୍କ ତାଳି ଦେଖିବା ପାଇଁ ବ୍ୟଙ୍ଗକାରମାନେ ସର୍ବଦା ଚେଷ୍ଟିତ। ସେଇ ପରିପ୍ରେକ୍ଷୀରେ ମୋର ପୁରାଣା ଗୋଟେ ମଙ୍ଗଳାଚରଣ, ଯାହା ଆରମ୍ଭରୁ ସେ ମଙ୍ଗଳାଚରଣ ପଢ଼ିନଥିବେ।
ନାଇଁ।
ତେଣୁ ମଙ୍ଗଳାଚରଣ ପଢ଼ିଲେ ଶୁଭ ହେବା କଥା ବୋଲି ସେଥିପାଇଁ କହୁଛି।
ସ୍ୱାଗତ।
ମଙ୍ଗଳ କୁତୁକୁତୁ କବି, ମଙ୍ଗଳ କୁରୁ କୁରୁ ଶ୍ରୋତା, ମଙ୍ଗଳ ଆୟୋଜକଶ୍ଚ ମଙ୍ଗଳ ବ୍ୟଙ୍ଗ କବିତା। ହା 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 ହି ଶୈବ ହେ ହେ ଫେ ଫେ ତଥୈବ ଚ ତାଳି ମାଡ଼ ସମାଯୁକ୍ତ ମହାପାତକ।
ବହୁତ ବଢିଆ, ବହୁତ ବଢିଆ।
କାନ୍ଦୁରା କୁନ୍ତୁ କୁନ୍ଥିଆ ଶୁଙ୍ଗା ମୁହାଚ ପେଣ୍ଡେରା ସର୍ବେ ଘୋଟକ ଭଳିଆ ହେ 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 ହେଇ ହସନ୍ତୁ। ଆଉ କବିତା ଶ୍ରବଣ କୃତ୍ୱା ଯିଏ ନ ପିଟିବ ତାଳି, ତସ୍ୟ ଗୃହେ ପ୍ରବିଶତୁ ଚୋର ବା ଭିଜିଲାନ୍ସ। ଆପଣଙ୍କ ତାଳି ମାଡ଼ ଜଣା ପଡ଼ିଲା ଆପଣଙ୍କ ଚୋରକୁ ଡର, ଭିଜିଲାନ୍ସକୁ ଡର।
କିଛି ଖାଲି ଅଛି କୁହନ୍ତୁ, ପଳେଇ ଆସିବ।
କାରଣ ଚୋରକୁ ହିଁ ଡରନ୍ତି ଯୋଉମାନଙ୍କର ଧନ ସମ୍ପତ୍ତି ଥାଏ, ଭିଜିଲାନ୍ସକୁ ଡରନ୍ତି ଯେଉଁମାନେ କଳା ଧନ ରଖିଛନ୍ତି। ତେଣୁ ଆପଣମାନଙ୍କ ଘରେ ଧନ ଅଛି ଏବଂ କଳା ଧନ ଉଭୟ ଅଛି, ଆ ପ୍ରମାଣ କରିଦେଲେ ତାଳି ମାରିକି। କିନ୍ତୁ ଆମ ଭିତରେ କିଛି ଲୋକ ଅଛନ୍ତି, ସେମାନେ ଜାଣନ୍ତି, ସଚେତନ, କ'ଣ ପାଇଁ ସେମାନେ ତାଳି ମାରିବେ, କ'ଣ ପାଇଁ ସେମାନେ ହସିବେ। କାରଣ ସେମାନେ ଜାଣନ୍ତି ପଶୁ ତାଳି ମାରେ ନାହିଁ, ତାଳି ମାରେ ମଣିଷ। ପଶୁ ତାଳି ମାରେ ନାହିଁ, ତାଳି ମାରେ ମଣିଷ। ପଶୁ ଜମା ହସେ ନାହିଁ, ହସେ ଖାଲି ମଣିଷ। ହାତରେ ତାଳି ଓଠରେ ହସ, ଜାଣିବ ସେ ନିଶ୍ଚୟ ସଚ୍ଚା ମଣିଷ। ଆଉ ଓଠରୁ ଯାହାର ହସ ଶୁଭୁ ନାହିଁ, ହାତରୁ ଯାହାର ଶୁଭିବନି ଜମା ତାଳି ଶବ୍ଦ, ଜାଣିବ ସିଏ ମଣିଷ ନୁହଁ, ଛେଳି, ଘୋଡ଼ା ଅବା ବଳଦ।
ବାହ ବାହ।
ତେଣୁ ମଝିରେ ମଝିରେ ଆପଣ ଟିକେ ତାଳି ମାରନ୍ତୁ। ଆପଣ ବଳଦ କି ଅନ୍ୟ କୌଣସି ପ୍ରଜାତିର ପ୍ରାଣୀ ମଝିରେ ମଝିରେ ଟିକେ ପରୀକ୍ଷା କରିଥାନ୍ତୁ। ହଁ, ତମେ ବ୍ୟାକରଣଟା ପୁରା ମୁଖସ୍ଥ କରିଛ। ଆଉ ଇଏ କୁଳାଙ୍ଗାର କହିଲେ କୋଉଟା ଆଳୁ ତାଙ୍କର ବଢି ଯାଉଛି, ଆର୍ ଆଳୁ ବଢିବା
ଆମର ବଢୁନାହିଁ। ବୁଝିବା ବୁଝିଲା।